ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବ ଦାସ ହତ୍ୟାକାଣ୍ଡ ରିଓପନ ସହିତ ତନାଘନା କରୁଛି କ୍ରାଇମବ୍ରାଞ୍ଚ, ସବୁ ଦିଗକୁ ଘଣ୍ଟା ଚକଟା କରୁଛି। ଏକଥା ଜାଣି ଚୌଦ୍ୱାର ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କେମିତି ପ୍ରତିକ୍ରିୟା କରୁଥିବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆ ଜାଣିବାକୁ ପାଇଛି ଯେ କେସ୍ ରିଓପନ କଥା ଶୁଣି ହସି ପକାଇଛି ଗୋପାଳ, ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜେଲ୍ ଭିତରେ ଗୋପାଳ ଦାସଙ୍କୁ ଜଣେ ବ୍ୟକ୍ତି ଏନେଇ ଖବର ଦେଇଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଖବର ଶୁଣି ଗୋପାଳ ଦାସ ପ୍ରଥମେ ହସିଥିଲେ ଆଉ ଦୁଇ ହାତ ଉପରକୁ କରି କହିଥିଲେ, ଠାକୁର ଯାହା କରିବେ।
ଏହା ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ନବ ଦାସ ମର୍ଡର କେସ୍ ରିଓପନ୍ ହେବା ଖବର ଶୁଣି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛି ଗୋପାଳ, ଯାହା କାହାକୁ ଆଶ୍ଚର୍ଯ୍ୟ କରିଦେବ। ଠିକ୍ ଏହିଭଳି ଗୋପାଳ ହସି ପକାଇଥିଲା ଯେତେବେଳେ 2 ବର୍ଷ ତଳେ ତାକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯାଉଥିଲା। ଏବେ 2 ବର୍ଷ ପରେ ବି ଠିକ୍ ସେହିଭଳି ହିଁ ପ୍ରତିକ୍ରିୟା ପ୍ରକାଶ କରୁଛି ଗୋପାଳ। ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ ମର୍ଡର କେସ୍ର ଯେତେବେଳେ ଷଡ଼ଯନ୍ତ୍ର ଦିଗ ଖୋଜା ଚାଲିଛି, ସେତେବେଳେ ଗୋପାଳ ହସି ପକାଇବା କ'ଣ ସଂକେତ ଦେଉଛି ତାହା ବୁଝିବା ଭାରି ମୁସ୍କିଲ। କାରଣ ଯିଏ ଏହି ମର୍ଡର କେସ୍ ପଛରେ ଅଛି କିମ୍ବା ଷଡ଼ଯନ୍ତ୍ର ରଚିଛି, ତାହା ଗୋପାଳ ଠାରୁ ଆଉ ଭଲ ଭାବେ କେହି ଜାଣିନଥିବେ। ଗୋପାଳ ହସିବା ପଛରେ କ'ଣ କାରଣ ହୋଇପାରେ, ତାହାକୁ ନେଇ ମାନସିକ ବିଶେଷଜ୍ଞମାନେ କହୁଛନ୍ତି, ଏକ, ହତ୍ୟାକୁ ନେଇ ଗୋପାଳ ମନରେ ନାହିଁ ପଶ୍ଚାତାପ। ଦୁଇ, ତଦନ୍ତର ଦିଗକୁ ନେଇ ସେ ହସିଥାଇପାରେ। ତିନି, କ୍ରାଇମବ୍ରାଞ୍ଚର ପାରିବା ପଡ଼ିଆକୁ ନେଇ ହସୁଥାଇପାରେ। ଚାରି, ଗଡ଼ି ଚାଲିଛି ସମୟ, ଏଥିରୁ କିଛି ଖିଅ ବାହାରିବନି ବୋଲି ଭାବୁଥାଇପାରେ। ପାଞ୍ଚ, ପ୍ରଶାସନ, ପୋଲିସ, ସରକାର ସମସ୍ତେ ଅନ୍ଧାରରେ ରହିଛି ବୋଲି ଧାରଣା ଥାଇପାରେ।
ମିଳିଥିବା ସୂଚନା ଅନୁସାରେ ଗୋପାଳର ଏ ପ୍ରକାର ହାବଭାବକୁ ନେଇ ଜେଲରେ ଥିବା ତାର ସାଥୀ କଏଦୀ ଏବଂ ଜେଲର ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏତେ ବଡ଼ ସମ୍ବେଦନଶୀଳ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ହୋଇ ଗୋପାଳ କେମିତି ହସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜେଲ୍ ଭିତରେ ଗୋପାଳ ବହୁତ ସ୍ୱାଭାବିକ ରହୁଛି ଏବଂ କଥାବାର୍ତ୍ତା, ଖାଇବା ପିଇବାରେ ସବୁ କିଛି ସାଧାରଣ ଭାବେ ବ୍ୟବହାର କରୁଛି। କୌଣସି କଥାରେ ଉତ୍ତେଜିତ ହେବା କିମ୍ବା ଅନ୍ୟମାନଙ୍କ ଉପରେ ରାଗିବା କିମ୍ବା ଜେଲ୍ ଅଧିକାରୀଙ୍କୁ କାକତି ମିନତି ହେବା, ଏଭଳି କୌଣସି ଆଚରଣ ଗୋପାଳଠାରେ ଦେଖିବାକୁ ମିଳୁନାହିଁ। ଚୌଦ୍ୱାର ଜେଲ୍ରେ ସେ ଏବେ ସିଙ୍ଗଲ ସେଲ୍ ଭିତରେ ରହୁଛି। କିଛି ସମୟ ଜେଲ୍ର ଅନ୍ୟ କଏଦୀଙ୍କ ସହ ମିଳାମିଶାର ସୁଯୋଗ ଦିଆଯାଉଛି, ପୁଣି ସେଲ୍କୁ ଫେରିଯାଉଛି। ମିଳିଥିବା ସୂଚନା ଅନୁସାରେ ଗୋପାଳଠାରେ ଅନେକ ଶାରୀରିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି, ଯେପରିକି ମୋଟା ହୋଇଯିବା, ଓଜନ ବଢ଼ିଯିବା।
ଯେତେବେଳେ ଜଣେ ବ୍ୟକ୍ତି ଅତି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥାଏ, ସେତେବେଳେ ସେ ଖବର ଚର୍ଚ୍ଚାର ବିଷୟ ପାଲଟିଥାଏ। ସେଭଳି ଅଭିଯୁକ୍ତଙ୍କର ବ୍ୟବହାର ମଧ୍ୟ ଭିନ୍ନ ପରିଲକ୍ଷିତ ହୋଇଥାଏ। ଜେଲ୍ ଅଧିକାରୀମାନେ ମଧ୍ୟ କୁହନ୍ତି, ସେଭଳି ଅଭିଯୁକ୍ତମାନେ ଜେଲ୍ ଭିତରେ ବାହାଦୁରୀ ମାରିବା ଭଳି ବ୍ୟବହାର କରିଥାନ୍ତି, କିନ୍ତୁ କୋର୍ଟରେ ବିଚାରପତିଙ୍କ ଆଗରେ କାକୁତି ମିନତି କଲା ଭଳି ବ୍ୟବହାର କରିଥାନ୍ତି। କିନ୍ତୁ ଗୋପାଳ ଦାସଙ୍କ କ୍ଷେତ୍ରରେ ଭିନ୍ନ ଲକ୍ଷଣ ପରିଲକ୍ଷିତ ହେଉଥିବା ଦେଖିବା ପାଇଁ ମିଳୁଛି।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହି ଘଟଣାର ପୁଣି ଥରେ ତଦନ୍ତ ଚଳାଇଛି। କୁହାଯାଉଛି, ଏହି ତଦନ୍ତ ଷଡ଼ଯନ୍ତ୍ରକାରୀ ଆଡ଼କୁ ମୁହାଁଇଛି। ପ୍ରଥମେ ନବ ଦାସକୁ ଗୁଳି ହେବା ପରେ ଯେଉଁ ଡାକ୍ତରମାନେ ଚିକିତ୍ସା କରିଥିଲେ, ଏୟାରପୋର୍ଟରେ କେଉଁ ଅବସ୍ଥାରେ ତାକୁ ଭୁବନେଶ୍ୱର ଅଣାଯାଇଥିଲା, ସମସ୍ତଙ୍କ ବୟାନ ରେକର୍ଡ କରାଯାଉଛି। କୁହାଯାଉଛି, ଏହି ସାରି ତଦନ୍ତ ଭିତରେ ପୁଣି ଥରେ ଗୋପାଳକୁ ମଧ୍ୟ ପଚରା ଉଚରା କରାଯାଇଥିଲା। Bureau report, News 18 Odia.